ସାଙ୍ଗମାନେ, ଆମର ପୁଣି ଥରେ ହଠାତ୍ ମାନେ ହଠାତ୍ ପ୍ରୋଗ୍ରାମ୍ ସେଟା ଥିଲା, ହେଉଛି ବୁଧବାର ଦିନ ଆମର ଥିଲା ଗ୍ରେଟ୍ ବିନ୍ ପଡ଼ିବ। ତ ହଠାତ୍ ପ୍ରୋଗ୍ରାମ୍ ପୁଣି ଆଜି ପଡ଼ିଲା ସାଙ୍ଗେ ସାଙ୍ଗେ। ତ ସାଙ୍ଗେ ସାଙ୍ଗେ କହିଲେ, ତାପରେ ଯାଇକି ପୁଣି ପରିବା ବେଶୀ କିଛି ନଥିଲା, ସମସ୍ତେ ଖାଇବେ। ତ ପରିବା ଯାଇକି ବାପା ପୁଣି ଆଣିଲେ, ଆଣିକି ଦେଲେ। ତାପରେ ଏବେ ରୋଷେଇ ହେଉଛି। ଗ୍ରେଟ୍ ବିନ୍ ପଡ଼ିବ, ପଡ଼ିନାହିଁ, ଆରମ୍ଭ ହେଇନାହିଁ, ପଡ଼ିବ। ହଠାତ୍ ହେଲା ନା, କିଛି ବି ଜିନିଷ ଆଣା ନଥିଲା, ଚିପ୍ସ ଆସିନଥିଲା, ରୋଡ଼ ଅଳ୍ପ କିଛି ଥିଲା, ତ ରୋଡ଼ ବାନ୍ଧା ହେଉଛି। ତ ଦେଖିବା କେମିତି କିସ ହେଇପାରିବ। ଆଉ ଏତେ ଟାଇମ୍ ହେଲାନି, ପ୍ରାୟତଃ 1:30 ପାର ହେଇଗଲାନି, ଏତେ ପର୍ଯ୍ୟନ୍ତ କିଛି ବି ରୋଷେଇ ହେଇନି। ଆଉ ମୋ ମୁହଁର ହାଲତ ତ ଦେଖିପାରୁଥିବେ କେମିତି, ମୋ ଦେହ ଟୋଟାଲି ଭଲ ବି ଲାଗୁନି, ମୁଣ୍ଡ ଖାଲି ବିନ୍ଧୁଛି। ଭୋକ ଲାଗିଲାନି ଦୁଇଟା। ବୋଉ କହିଲେ ଚାଲ ଚାଲ ଯାଉ, ମୁଢ଼ି ନେଇ ଆସିବ, ଟିକେ ଖାଇଦେବା। ମୁଢ଼ି ନେବା ପାଇଁ ଆସିଛି, ମୁଢ଼ି ଦୁଇଟା ନେଇ ନେବା। ତାପରେ ଖାଇଦେଇକି ମୁଁ ପୁଣି ଯିମି ହେଉଛି ଟିକେ ବାଡ଼ିକୁ ଯିମି, କିଛି ବିମ୍ ଗଛ ହେଇଛି, ବିମ୍ ନେଇ ଆସିମି। ବିମ୍ ହେଇଛି ଗଛର, ବିମ୍ ଭଜା କରିଦେବା, ଫୁଲକୋବି ଆଳୁ କଷା, ମାନେ ଫୁଲକୋବି ଆଳୁ ଝୋଳ ଆଉ ବନ୍ଧାକୋବି ଘଣ୍ଟ ହେବ। ତ ଚାଲନ୍ତୁ, ମୋ ମୁହଁରେ ଆଜି ହସ ଦେଖିପାରୁନଥିବେ, କାହିଁକିନା ମୋତେ ଟିକେ ବି ଭଲ ଲାଗୁନି। ମୋ ଆଖିକୁ ବି ଦେଖିପାରୁଥିବେ, ପୁରା ଯେମିତି ମାନେ ଆଖି ବୁଜି ଯାଉଛି ସେଇଭଳିଆ ଲାଗୁଛି ମୋତେ। ତ ଟୋଟାଲି ଭଲ ଲାଗୁନି ମୋ ଦେହ। ତାପରେ ବି କିସ କରିତେ ତ ହେବ ନା, ଏତେ ଲୋକ ଖାଇବେ। ତ ଚାଲନ୍ତୁ, ଦେଖାହେବ। ତ ସାଙ୍ଗମାନେ, ବୋଉ ସେଠି ରୋଷେଇ କରୁଛନ୍ତି ଆଉ ମୁଁ ଏଇନା ଯିମି ବାଡ଼ିକୁ ବିମ୍ ଆଣିବା ପାଇଁ। ତ ସାଙ୍ଗମାନେ, ଫୁଲକୋବି ଆଳୁ ଝୋଳ ହେଉଛି ଏଇନା, ବୋଉ କରୁଛନ୍ତି ରୋଷେଇ, ମୁଁ ଯେମିତି ଯାଉଛି ଟିକେ ବାଡ଼ିକୁ। ବୋଉ, ମୁଁ ବିମ୍ ଆଉ ଧନିଆ ପତ୍ର ନେଇ ଆସେ। ବାପା କାହାନ୍ତି କି? ମଲ୍ଲି ମଲ୍ଲି ସବୁ ରଖିଦେଇଛନ୍ତି। ସାଙ୍ଗମାନେ ଦେଖନ୍ତୁ, କିସ କରୁଛ ସମସ୍ତେ? ସାଙ୍ଗମାନେ ଦେଖନ୍ତୁ, ବିମ୍ ତୋଳିବା। ସାଙ୍ଗମାନେ ଦେଖିପାରୁଥିବେ, ଘର କାମ ହେଲା ପାଖରୁ ଆଉ ଏତେ ମାନେ ଗଛ ଗୁଡ଼ାକର ମାନେ ଏତେ ଯତ୍ନ ନେଇ ହେଉନି। ତ ଆଉ ଏମିତିରେ ବି ତ ଗଛ ମାନେ ଚାବି ତ ଆମର ବାଡ଼ିରେ ପଡ଼େନି, ତ ପ୍ରାୟ ଲୋକ ନେଇଯାଆନ୍ତି ପଶିକି। ତ ଦେଖିପାରୁଥିବେ କେମିତି ହେଇଛି। ହେଲେ ମାନେ ପାଣି ପାଉନାହାନ୍ତି ଠିକ୍ରେ, ସେଥିପାଇଁ ଏମିତି ହେଇଛି। କିସ କରୁଛ ରେ ତୁମେ ମାନେ? ତ ଦେଖିପାରୁଥିବେ ସାଙ୍ଗମାନେ, ଗଛ ଗୁଡ଼ାକ କେମିତି ହେଇଛି। ଜଣା ନାହିଁ ଫୁଲକୋବି ବନ୍ଧାକୋବି ହବ କି ହବନି।
ଭେଣ୍ଡି ବି ବୁଢ଼ା ହେଇଗଲାନି, ଟାଇମ୍ ହେଉନି କାହାରିକୁ ବାଡ଼ିକୁ ଆସିବା ପାଇଁ କି ଟାଇମ୍ ଦେବା ପାଇଁ। ଭେଣ୍ଡି ଫେଣ୍ଡି ସବୁ ବୁଢ଼ା ହେଇଗଲାନି। ଆଉ ଏଥର ଧଣିଆ ପତ୍ର ବି ଭଲ ହେଇନାହିଁ। ଚାଲନ୍ତୁ ଧଣିଆ ପତ୍ର ତୋଳିବା। ଓ ସାଙ୍ଗମାନେ, ଚାଲନ୍ତୁ ଏବେ ଘରକୁ ଯିବା। ତ ସାଙ୍ଗମାନେ, ଏବେ ଯାଏଁ ଗ୍ରେଡ୍ ବିନ୍ ମାନେ ଘର କାମ କିଛି ଆରମ୍ଭ ହେଇନାହିଁ, ଖାଲି ରୋଡ଼ ବାନ୍ଧା ଚାଲିଛି। ଏପଟେ ପଟା ଆଣିତେ ଯାଇଛନ୍ତି। ତ ଏପଟେ ତରକାରୀ ବି ବସିଛି, ସରିନାହିଁ ଆମର ଏପଟେ ବି, କାହିଁକିନା ଲେଟ୍ରେ ସବୁକିଛି ହଠାତ୍ ହେଇ ମାନେ ହେଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିଦେବା, ତାପରେ ପୁଣି ମୋର ଟ୍ୟୁସନ୍ ଅଛି। ଭାବୁଛି ଆଜି ଟ୍ୟୁସନ୍ ମନା କରିଦେମି, କାହିଁକିନା ଟୋଟାଲି ଭଲ ଲାଗୁନି ମୋ ଦେହ। ଦେଖିବା, କିଛି ତ ଗୋଟେ କରିବା, କାହିଁକିନା ଛୁଆମାନଙ୍କର ବି ଏକ୍ଜାମ୍ ଆସିଗଲାଣି ନା। ତ ଟ୍ୟୁସନ୍ ଏତେ ଦିନ ଛୁଟି ରହିଗଲା, ପୁଣି ଆଉ ଛୁଟି ଦେଲେ ଭଲ ମାନେ ସେମାନେ ପାଠକୁ ଏତେ ମନ ଯିବନି। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଗ୍ରେଡ୍ ବିନ୍ ଆରମ୍ଭ ହେବ। ତ ବୋଉ ଗଲେ ପୂଜା କରତେ, ଚାଲନ୍ତୁ ଦେଖିବା ସେଠି କିସ ହେଉଛି।
ଫୁଲ ନେଇକି ଗଲେ କେନେ ଇଏ ଯିବ ସେ।
ଏଇଟା
ଏଇଟା ଆମର ଭିତର ପଟ ନିଆ ହେଇଛି। ଏଇ ନମ୍ବରଟା ମାନେ
ହଁ।
ନଡ଼ିଆ କାଇଁ?
ହଁ, ନଡ଼ିଆ ଆଣୁଛନ୍ତି।
ହାତ ଦିଅ। ଡାଇସ ନନା। କଣ ଡାଇସ ନନା?
ଓହୋ।
ଶୀଘ୍ର ଆଇବ, ଶୀଘ୍ର ଆଇବ। ଶଙ୍ଖ କାଇଁ?
ଶଙ୍ଖ ଆଣିଛ?
ସାଙ୍ଗମାନେ, ଗ୍ରେଡ୍ ବିନ୍ ଏତେ ପର୍ଯ୍ୟନ୍ତ ପଡ଼ି ସାରିନି, ହେଇ ତ ଆରମ୍ଭ ହେଲା ଜଷ୍ଟ। ତ ଚାଲନ୍ତୁ ଟିକେ ଯିବା, ଦେଖି ଆସିବା କେତେ ବାଟ ଗଲା। ଏବେ ତାଙ୍କୁ ଟିଫିନ୍ କରତେ ଦିଆହେବ। ସେତିକି ପାଣି ବୋତଲ ହେବନି, ଆହୁରି ଦୌଡ଼ି ଦୌଡ଼ି ଆସିବେ, ନେଇକି ଯିବେ। ତ ଚାଲନ୍ତୁ ଦେଖିବା କେତେ ବାଟ ଗଲା। ଆହୁରି ଢେର ଅଛି।
ଦେଖୁଛୁ, ଫଟୋ ଉଠିବ ନାଇଁ? ଦେଖ, ଗୋଳାଗୋଳି ହଉଛି ନାଇଁ?
ତ ସାଙ୍ଗମାନେ, କାମ ସରିବା ପାଇଁ ତ ବହୁତ ଲେଟ୍ ହେଇଗଲା, ପାଖାପାଖି 10ଟା ବାଜିଗଲା। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟାଟା।